ଭାବ ବନ୍ଧନ।
ବଡ଼ ଠାକୁର ହେ, ବଡ଼ ଠାକୁର ହେ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏ ହେଉଛି ବଡ଼ଦାଣ୍ଡ, ଶ୍ରୀକ୍ଷେତ୍ରର ସେଇ ପାବନ କ୍ଷେତ୍ରର ସେଇ ଅଦ୍ୱିତୀୟ ମାଟି, ଯେଉଁଠି ଅନେକ ସାଧୁ ସନ୍ଥ ବୈଷ୍ଣବ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ। ଏ ବଡ଼ଦାଣ୍ଡ ସାକ୍ଷୀ ରହିଛି, ଯେଉଁଠି ସାଧୁ ସନ୍ଥ ବୈଷ୍ଣବମାନଙ୍କର ପଦରଜରେ ଏ ଭୂମି ହୋଇଛି ପବିତ୍ର। ଆଉ ସେଇଭଳି ଜଣେ ଭକ୍ତ ଏ ମାଟିକୁ ଆସିଥିଲେ, ଯାହାଙ୍କର ଡାକରାରେ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଯାହା ଗଡ଼ି ଯାଉଥିଲା, ଅଟକି ଯାଇଥିଲା, ଭକ୍ତଙ୍କ ପାଇଁ ଭଗବାନଙ୍କର ଚଳନ୍ତି ରଥ ଅଟକି ଯିବାର ଏକ ନିଆରା ପରମ୍ପରା ଭିତରେ ଯେଉଁଭଳି ଭାବରେ ଭକ୍ତଜନ ଭାବଗ୍ରାହୀ ହୋଇ ଭକ୍ତ ସହିତ ତାଙ୍କର ମହାର୍ଘ ସମ୍ପର୍କକୁ ସୂଚିତ କରିଗଲେ ମହାପ୍ରଭୁ, ଏ ମାଟିର ମହିମାକୁ ପ୍ରକୀର୍ତ୍ତିତ କଲେ, ବାସ୍ତବିକ ତାହା ଅନନ୍ୟ। ସେ ଥିଲେ ଭକ୍ତ କବି ସାଲବେଗ। ଯବନ କୂଳରେ ଜନ୍ମ ହୋଇ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଅଚଳା ଭକ୍ତି ରଖି ଯେଉଁ ସ୍ତୁତି ସ୍ତବ ଜଣାଣ ଭଜନ ଏ ମାଟିକୁ ଦେଇଗଲେ ଏବଂ ତା ଭିତରେ ଭକ୍ତିକୁ ଦୃଢ଼ କରିଗଲେ ଏବଂ ଦାର୍ଢ୍ୟତା ଭକ୍ତି ଭିତରେ ଆମର ଚେତନାକୁ ଏକ ଉତ୍ତରିତ ସ୍ଥିତିକୁ ନେଇଗଲେ, ଏ ମାଟି ପାଇଁ ସେ ପ୍ରଣମ୍ୟ ହୋଇଗଲେ। ସେଇ ଭକ୍ତ କବି ସାଲବେଗଙ୍କର ମାଟି, ଯେଉଁଠି ନିଜେ ମହାପ୍ରଭୁ ଅପେକ୍ଷା କରିଥିଲେ ବଳଗଣ୍ଡିଠାରେ, ଏବେ ମଧ୍ୟ ସେ ସ୍ମୃତିକୁ ନେଇ ରଥ ଅଟକି ଯାଏ, ଭକ୍ତଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଏବଂ ଅନୁରାଗକୁ ବ୍ୟକ୍ତ କରେ। ଚାଲନ୍ତୁ ଆମେ ସେଇ ସାଲବେଗ ମନ୍ଦିର ପାଖରେ ଯାଇ ବଡ଼ଦାଣ୍ଡ ବଳଗଣ୍ଡି ସନ୍ନିକଟ ସାଲବେଗ ମନ୍ଦିରରେ ସେଇ ସ୍ମୃତିକୁ ଟିକେ ଉଜାଗର କରିବା। ସେଇ ସ୍ମୃତିରେ ସ୍ମୃତିରେ ଆମେ ଭାବ ଏବଂ ଆବେଗକୁ ବିତରଣ କରିବା।
ଅନ୍ତରର ବ୍ୟଥା ଜାଣ ତ ଦେବତା, ଅନ୍ତରର ବ୍ୟଥା ଜାଣ ତ ଦେବତା, ବୋଲିବ ଅନ୍ତର କହିଲା, ବୋଲିବ ଅନ୍ତର କହିଲା।
ଏ ହେଉଛି ପୁରୀ ବଡ଼ଦାଣ୍ଡ ବଳଗଣ୍ଡି ସ୍ଥିତ ଭକ୍ତ ସାଲବେଗଙ୍କର ସମାଧି ପୀଠ, ଯେଉଁଠି ଭକ୍ତ ସାଲବେଗ ଜୀବନର ଶେଷ ଭାଗରେ ଶ୍ରୀକ୍ଷେତ୍ରରେ ତାଙ୍କର ଦେହାବସାନ ହୋଇଥିଲା ଏବଂ ମହାପ୍ରଭୁଙ୍କ ଭକ୍ତିରେ ତନ୍ମୟ ତଲ୍ଲୀନ ହୋଇ ଜୀବନର ଅନେକ ସମୟ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ ଭକ୍ତ ସାଲବେଗ। ଆଉ ଆଶା ପୋଷଣ କରିଥିଲେ ଏ ମୃତ୍ୟୁ ପରେ, ଏ ଶରୀର ଛାଡ଼ିବା ପରେ ତାଙ୍କର ସମାଧି ଏଇଠାରେ ହିଁ କରାଯିବ ଏବଂ ମହାପ୍ରଭୁଙ୍କର କରୁଣାରେ ଯିଏ ସ୍ନାତ, ପ୍ରଭୁଙ୍କର କୃପାରେ ଯିଏ ସତତ ଅବଗାହିତ, ମହାପ୍ରଭୁ ତାଙ୍କୁ ଏଭଳି କୃପା ଏବଂ କରୁଣାରେ ଆଚ୍ଛନ୍ନ କରିନେଲେ, ତାଙ୍କର ଇଚ୍ଛାକୁ ମଧ୍ୟ ନିଜେ ମହାପ୍ରଭୁ ପୂର୍ଣ୍ଣ କଲେ ଏବଂ କଳ୍ପନାର ସେ କଳ୍ପବଟ ହୋଇ ମହାପ୍ରଭୁ ନିଜେ ତାଙ୍କୁ ଆଶ୍ରୟ ଦେଲେ ବଡ଼ଦାଣ୍ଡରେ। ଆଉ ସେ ସ୍ମୃତିକୁ ଉଜାଗର କରୁଛି ଏହି ସମାଧି ପୀଠ, ଯହିଁରେ ସାଲବେଗ ମନ୍ଦିର ଭାବରେ ଭକ୍ତମାନେ ଦଣ୍ଡେ ନିମିଷେ ଅଟକି ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିବା ଭକ୍ତ। କାରଣ ଭକ୍ତଙ୍କୁ ଏବଂ ଭକ୍ତଙ୍କର ପୀଠକୁ ଦର୍ଶନ କରିବା ଅର୍ଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଏହି ଭାବାବେଗରେ ମହାପ୍ରଭୁ ନିଜେ ମଧ୍ୟ ଯେତେବେଳେ ନନ୍ଦିଘୋଷ ରଥ ନେଇ ଯାଆନ୍ତି, ଯେତେବେଳେ ନିଜର ଜନ୍ମପୀଠକୁ ଜନ୍ମବେଦୀକୁ ମହାପ୍ରଭୁଙ୍କର ଯାତ୍ରା ହୁଏ, ଏଠି ମହାପ୍ରଭୁ ନିଜେ ଦଣ୍ଡେ ନିମିଷେ ଅଟକି ଯାଆନ୍ତି ସେଇ ସ୍ମୃତିକୁ ସମ୍ମାନ ଦେଇ, ଯେଉଁଠି ତାଙ୍କର ପରମ ଭକ୍ତ ସମାଧି ନେଇଛନ୍ତି, ଯିଏ ଅଚଳା ଭକ୍ତିରେ ତାଙ୍କ ନିକଟରେ ନିଜକୁ ସମର୍ପିତ କରିଥିଲେ। ଆସନ୍ତୁ ଆମେ ସେଇ ସ୍ଥାନରେ ଆହୁରି କିଛି ଅନେକ କିଛି କଥାକୁ ବୁଝି ନେବା ଏବଂ ସେ ଭକ୍ତଙ୍କ ପ୍ରତି ଆମର ସମର୍ପଣ ଭାବକୁ ବ୍ୟକ୍ତ କରିବା।
ତବ ଗୁଣ ଗୁଣି ଆହେ ବଂଶୀ ପାଣି, ତବ ଗୁଣ ଗୁଣି।
ଏ ହେଉଛି ବଡ଼ଦାଣ୍ଡର ସେଇ ବଳଗଣ୍ଡି ଛକ, ଯେଉଁଠି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଏବେ ମଧ୍ୟ ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଘୋଷଯାତ୍ରାରେ ଆଗକୁ ଯାଏ, ମହାପ୍ରଭୁ ନିଜର କର୍ମବେଦୀରୁ ଜନ୍ମବେଦୀକୁ ଯାତ୍ରା କରନ୍ତି, ନନ୍ଦିଘୋଷ ରଥ ଅଟକି ଯାଏ। ସେ ସ୍ମୃତି ମନେ ପକାଇ ଦିଏ, ଦିନେ ଭକ୍ତ ସାଲବେଗଙ୍କ ପାଇଁ ଅଟକି ଯାଇଥିଲା ଏଇ ବଳଗଣ୍ଡି ଛକରେ ନନ୍ଦିଘୋଷ ରଥ। 750 କୋଶ ଦୂରରୁ ମହାପ୍ରଭୁଙ୍କୁ ଡାକିଥିଲେ ଭକ୍ତ ସାଲବେଗ। ଜୀବନରେ ଲକ୍ଷ୍ୟ ଥିଲା ବୃନ୍ଦାବନ ଯିବେ ଏବଂ ନିଜର ଆରାଧ୍ୟ ଦେବ ଗୋପାଳଜୀଉ ଯିଏ ମଧୁସୂଦନ ଭାବରେ ସେଠି ରହିଛନ୍ତି ତାଙ୍କୁ ଦର୍ଶନ କରିବେ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ପ୍ରଭୁ ଶ୍ରୀ ମଧୁସୂଦନ। ଏଇ ଭାବାବେଗରେ ଯିଏ ସୁନ୍ଦର ଭକ୍ତି ସଙ୍ଗୀତ ମଧ୍ୟ ରଚନା କରିଗଲେ, ଯାଇଥିଲେ ବୃନ୍ଦାବନ। କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାର ପବିତ୍ର ତିଥି ଘୋଷ ଯାତ୍ରାରେ ମହାପ୍ରଭୁ ବାହାରକୁ ଆସିବେ, ମହାପ୍ରଭୁଙ୍କୁ ସିନା ଦର୍ଶନ କରିବାର ସୁଯୋଗ ସେ ପାଇନାହାନ୍ତି, କିନ୍ତୁ ରଥଯାତ୍ରା ଅବସରରେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ଅଭିଳଷିତ ମୁହୂର୍ତ୍ତରେ ମହାପ୍ରଭୁଙ୍କ ସହିତ ଏକାତ୍ମ ହେବେ, ଏଇ ଭାବାବେଗ ସହିତ ଅପେକ୍ଷା ରଖିଥିଲେ। କିନ୍ତୁ ବୃନ୍ଦାବନରୁ ଆସିବା ବେଳେ ବିଶେଷ ଭାବରେ ସେଇ ଯେଉଁ ବାଧା, ସେଇ ଯେଉଁ ଶ୍ରମ, ଯାତ୍ରାଜନିତ ଶ୍ରମ, ସେଥିରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି, ଅଟକି ଯାଇଛନ୍ତି ଏବଂ ଆଉ ଶରୀର ଚଳମାନ ହେଇନାହିଁ। କିନ୍ତୁ ମହାପ୍ରଭୁଙ୍କ ନିକଟରେ ଅଚଳା ଭକ୍ତି ରଖିଛନ୍ତି। ଆସି ପହଞ୍ଚି ଯାଇଛି ସେ ତିଥି। ଆଉ ସେ ତିଥିରେ ଯେତେବେଳେ ମହାପ୍ରଭୁଙ୍କର ବହିରାଗମନ ହେଇଛି, ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଯେତେବେଳେ ତାଙ୍କର ପରମ ପବିତ୍ର ଘୋଷଯାତ୍ରା କରୁଛନ୍ତି, କାହିଁ 750 କୋଶ ଦୂରରେ ଭକ୍ତ ସାଲବେଗ ଅସୁସ୍ଥ ହୋଇ ଡାକିଛନ୍ତି ମହାପ୍ରଭୁ ଜଗବନ୍ଧୁ, ସେଇ ଜଗତପତିଙ୍କୁ ଡାକିଛନ୍ତି, ହେ ଜଗବନ୍ଧୁ, ଆପଣ ଅଟକି ଯିବେ କି? ଆପଣ ଭକ୍ତ ପାଇଁ ଅପେକ୍ଷା କରିବେ କି? ତୁମ୍ଭ ଶ୍ରୀଚରଣ ବିନୁ ଆନ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ। ଏବଂ 750 କୋଶ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦି ଘୋଷ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। 750 କୋଶ ଦୂରରୁ ଡାକୁଥିବା ଭକ୍ତର ଡାକ ପ୍ରଭୁଙ୍କର କାନରେ ପଡ଼ିଛି। ଆଉ ଏଇ ବଳଗଣ୍ଡି ଛକରେ ମହାପ୍ରଭୁ ଅଟକି ଯାଇଛନ୍ତି। ଯେତେ ସେବାୟତ ଏବଂ ରଥ ଟାଣିବା ପାଇଁ ଭକ୍ତମାନେ ଯେତେ କଷ୍ଟ କଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆଉ ଆଗକୁ ଗଡ଼ୁନି। ପ୍ରଭୁ କି ଲୀଳା କରୁଛନ୍ତି, ଭକ୍ତାଧୀନ ଲୀଳା କରୁଛନ୍ତି, ଭକ୍ତ ବିନୋଦ ଲୀଳା କରୁଛନ୍ତି। ପ୍ରଭୁ ଭକ୍ତଙ୍କୁ କୃପା ଏବଂ କଟାକ୍ଷ ନୟନରେ ମହାପ୍ରଭୁ ଚାହିଁଛନ୍ତି। ଅଟକି ଗଲା ଏଇ ବଳଗଣ୍ଡିରେ। ଆଉ ମହାପ୍ରଭୁ ଅଟକି ଗଲେ ସେଇ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାଙ୍କର ପରମ ଭକ୍ତ ଯବନ ଭକ୍ତ ସାଲବେଗ ଏଠାରେ ନ ପହଞ୍ଚିଛନ୍ତି। ଏବଂ ଏକଥା ମହାପ୍ରଭୁ ଦାଢ଼୍ୟତା ଭକ୍ତି ଭିତରେ ପ୍ରମାଣ କରିଗଲେ କି ହିନ୍ଦୁ କି ଇସଲାମ, ସବୁ ଧର୍ମ ଯିଏ ଆଲ୍ଲାହଙ୍କୁ ଡାକେ ସିଏ ଈଶ୍ୱରଙ୍କୁ ମଧ୍ୟ ଡାକେ। ଏବଂ ତାରି ଭିତରେ ମହାପ୍ରଭୁ ସମସ୍ତଙ୍କର ଆରାଧ୍ୟ, ସମସ୍ତଙ୍କର ସେ ଇପ୍ସିତ। ସେଥିପାଇଁ ଏ ନନ୍ଦିଘୋଷ ରଥ ତାଙ୍କର ଅଟକି ଗଲା। ଆଉ ମହାପ୍ରଭୁ ଅଟକି ଯାଇ ଅପେକ୍ଷା ରଖିଲେ, ଆଉ ଭକ୍ତ ଆସିଲେ, ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲେ, ତାପରେ ରଥ ଘର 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 ନାଦ କରି ବଡ଼ଦାଣ୍ଡରେ ଗଡ଼ି ଚାଲିଲା। ଏଇ ହେଉଛି ସେଇ ସ୍ଥାନ ଯିଏ ସପ୍ତଦଶ ଶତାବ୍ଦୀର ସେ ସ୍ମୃତିକୁ ଉଜ୍ଜୀବିତ କରେ, ତାରି ଭିତରେ ମନେ ପକାଇ ଦିଏ ମହାପ୍ରଭୁଙ୍କର ଏଇ ଦାଢ଼୍ୟତା ଭକ୍ତି ଭିତରେ ଯେଉଁଭଳି ଭାବରେ ଭକ୍ତମାନଙ୍କୁ ମହାପ୍ରଭୁ କୃପା କରିଛନ୍ତି ଏବଂ ଭକ୍ତ ଭଗବାନଙ୍କର ସମ୍ପର୍କକୁ ସୂଚିତ କରିଦେଇ ବର୍ତ୍ତମାନର ପ୍ରତିଟି ମଣିଷଙ୍କୁ ମହାପ୍ରଭୁ କହୁଛନ୍ତି ସେଇ ଅଚଳା ଭକ୍ତି, ସେଇ ଅତୁଟ ବିଶ୍ୱାସ ଭିତରେ ମହାପ୍ରଭୁ ସମସ୍ତଙ୍କୁ ଆପଣେଇ ନେବେ। ଆଉ ସେଇ ଭାବାବେଗର ସ୍ମୃତିକୁ ବହନ କରୁଛି ଏହି ସ୍ଥାନ। ଏବେ ମଧ୍ୟ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଯେତେବେଳେ ଯାଏ, ମହାପ୍ରଭୁ ଘୋଷଯାତ୍ରାରେ ବାହାରି ଆସନ୍ତି, ଏବେ ମଧ୍ୟ ଦଣ୍ଡେ ନିମିଷେ ଅଟକି ଯାଏ। କାଳେ କୌଣସି ଭକ୍ତ ହୁଏତ ଆସିନଥିବ କି, ଅନେକ ଭକ୍ତ ଆଜି ମହାପ୍ରଭୁଙ୍କୁ ସେଇ ଭାବାବେଗର ସହିତ ଡାକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି ଶ୍ରୀକ୍ଷେତ୍ରକୁ। ଆଉ ମହାପ୍ରଭୁ ବାଞ୍ଛା କଳ୍ପଦ୍ରୁମ, ସମସ୍ତଙ୍କର ଭାବକୁ ସେ ଗ୍ରହଣ କରିନିଅନ୍ତି, ଭାବ ବିନୋଦିଆ, ଆଉ ସମସ୍ତଙ୍କୁ କୃପା କଟାକ୍ଷ ନୟନରେ ସେ ଦର୍ଶନ ଦିଅନ୍ତି, ଦୃଷ୍ଟି ସମ୍ପାତ କରନ୍ତି, ତାରି ଭିତରେ ଜୀବନକୁ ଧନ୍ୟ କରନ୍ତି। ଏହି ହେଉଛି ଭକ୍ତ ସାଲବେଗଙ୍କର ସେଇ ସୁନ୍ଦର କଥା, ଯାହା ଆମ ଭିତରେ ଭାକ୍ତିକ ଚେତନାକୁ ଆହୁରି ଉଦ୍ରେକ କରେ ଏବଂ ଭାବଭକ୍ତି ସମର୍ପଣର ଏକ ପ୍ଲାବନ ସୃଷ୍ଟି କରେ ହୃଦୟ ଭିତରେ ଆମ ସମସ୍ତଙ୍କର ପ୍ରତିଟି ଭକ୍ତର।
ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି,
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 ଟାଣି ନିଅ ତୁମ ପାଖ।
ପ୍ରଭୁ ହେ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ।
ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଯବନ ସାଲବେଗଙ୍କର ସମାଧି ପୀଠ। ସପ୍ତଦଶ ଶତାବ୍ଦୀର ଏ ବରେଣ୍ୟ କବି ଏବଂ ଅନନ୍ୟ ଭକ୍ତ, ବିଶିଷ୍ଟ ସାଧକ ମହାପ୍ରଭୁଙ୍କ ନିକଟରେ ଅଚଳା ଭକ୍ତି ରଖିଥିଲେ। ଆଉ ସୁବେଦାର ଲାଲବେଗଙ୍କର ପୁତ୍ର ହୋଇ ଯବନ ଘରେ ଜନ୍ମ ହୋଇ ମଧ୍ୟ ସେ ମା ବ୍ରାହ୍ମଣୀ ଯିଏ ଥିଲେ, ଯିଏ ବୈଷ୍ଣବ ଧର୍ମରେ ଦୀକ୍ଷିତା ଥିଲେ, ତାଙ୍କର ଆଦେଶ କ୍ରମେ ଶ୍ରୀ ଗୋପାଳଜୀଉଙ୍କର ଆଶୀର୍ବାଦ ଲାଭ କରିଥିଲେ। ବାପା ଯୁଦ୍ଧ ବାହିନୀରେ, ସମର ବାହିନୀରେ ଯୋଗ ଦେବା ପାଇଁ ତାଙ୍କୁ ସମର ଶିକ୍ଷା ପ୍ରଦାନ କରୁଥିଲେ। ଆଉ ଏକଦା ଭୟଙ୍କର ଭାବରେ ଆହତ ହୋଇଥିଲେ, କ୍ଷତାକ୍ତ ହୋଇଥିଲେ। ଆଉ ସେ କ୍ଷତର ପରିମାଣ ଏତେ ଅଧିକ ଥିଲା, ସେଥିରୁ ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଲେ ନାହିଁ। ଗୋଟେ ଏଭଳି ସମୟ ଆସିଲା ଯେଉଁ ସମୟରେ ମା ମଧ୍ୟ ଆଶଙ୍କିତ ହେଲେ, ହୁଏତ ଆଉ ତାଙ୍କର ସନ୍ତାନ ସାଲବେଗ ହୁଏତ ଆଉ ବଞ୍ଚିବେ ନାହିଁ। କିନ୍ତୁ ମା ଆକୁଳ ହୋଇ ଶ୍ରୀ ଗୋପାଳଜୀଉ, ତାଙ୍କର ଯିଏ ଆରାଧ୍ୟା ଥିଲେ, ସେ ଗୋପାଳଜୀଉଙ୍କ ନିକଟରେ ଶରଣ ପଶି ନିଜର ପୁତ୍ର ସାଲବେଗଙ୍କୁ କହିଲେ ଅଚଳା ଭକ୍ତିରେ ଧ୍ୟାନ କରିବା ପାଇଁ ଶ୍ରୀ ଗୋପାଳଜୀଉଙ୍କୁ। ଏବଂ ଶ୍ରୀ ଗୋପାଳଜୀଉଙ୍କୁ ଧ୍ୟାନ କରିବା ପରେ ତାଙ୍କର ବିଭୂତିକୁ ଶରୀରର ସମସ୍ତ ଅଙ୍ଗରେ ପ୍ରଲେପ ଭାବରେ ବୋଳିଦେବା ପରେ ସେ ଧୀରେ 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 ଆରୋଗ୍ୟ ଲାଭ କଲେ। ଏବଂ ସେବେଠାରୁ ମାଙ୍କ କହିବା ଅନୁସାରେ, ମାଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀ ଗୋପାଳଜୀଉଙ୍କର ପ୍ରତି ତାଙ୍କର ଭକ୍ତିକୁ ସେ ବ୍ୟକ୍ତ କଲେ। ଏବଂ ଯାହାଙ୍କୁ ଆଧାର କରି ବୃନ୍ଦାବନ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ, ବୃନ୍ଦାବନ ବି ଯାଇଥିଲେ। ଆଉ ବୃନ୍ଦାବନରେ ରହି ନିଜେ ଅନେକ ଶ୍ରୀ ଗୋପାଳଜୀଉଙ୍କର, ଶ୍ରୀ ମଧୁସୂଦନଙ୍କର, ରାଧାକୃଷ୍ଣଙ୍କର ପ୍ରୀତି ବିଳାସର ସୁନ୍ଦର ରଚନାରେ ବୈଷ୍ଣବ ସାହିତ୍ୟର ପରମ୍ପରାକୁ ସମୃଦ୍ଧ କରିଗଲେ ଭକ୍ତକବି ସାଲବେଗ। ଭକ୍ତବନ୍ଧୁ, ଏ ହେଉଛି ସେଇ ନନ୍ଦିଘୋଷ ରଥର ଚକ, ଯାହା ସାଙ୍କେତିକ ଭାବରେ ସମାଧି ପୀଠରେ ସ୍ଥାନିତ ହୋଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଏହି ଭକ୍ତମାନଙ୍କୁ ସୂଚନା ଦେବା ପାଇଁ ଏ ନନ୍ଦିଘୋଷ ରଥ ଏହି ସ୍ଥାନରେ ଅଟକି ଯାଇଥିଲେ, ଏହି ଚକ ଏହି ସ୍ଥାନରେ ଅଟକି ଯାଇଥିଲା, ଯେଉଁଠି ଭକ୍ତଙ୍କୁ ଅପେକ୍ଷା କରିଥିଲେ ଭକ୍ତଜନ ଭାବଗ୍ରାହୀ ଜନାର୍ଦ୍ଦନ ପ୍ରଭୁ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଆଉ ଏ କଥାକୁ ଆଜି ଆମେ ସ୍ମରଣ କଲାବେଳେ ଯେଉଁଭଳି ଭାବରେ ଆମେ ନିଜେ ଅଭିଭୂତ ହୋଇଯାଉ, ଗଜପତି ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଏଇଠାରେ ହିଁ ସମାଧି ଦିଆଯାଇଥିଲା ଭକ୍ତ ସାଲବେଗଙ୍କୁ। ଏବଂ ଏବେ ମଧ୍ୟ ଘୋର ଘର ଘର ନାଦ କରି ଯାଉଥିବା ରଥ ଅଟକି ଯାଏ, ଆଉ ସେଇ ସ୍ମୃତିକୁ ବହନ କରୁଛି ଏ ପୀଠ। ଆପଣମାନେ ଜାଣନ୍ତି, ଯେଉଁଭଳି ଭାବରେ କୃଷ୍ଣଗତ ପ୍ରାଣ ହୋଇ ଶ୍ରୀ ଗୋପାଳଜୀଉଙ୍କୁ ନିଜର ଆରାଧ୍ୟ ଭାବରେ ଗ୍ରହଣ କରିଥିଲେ ସେଇ ଭକ୍ତ ସାଲବେଗ, ଏବଂ ଶ୍ରୀକ୍ଷେତ୍ର ଆସିବା ପରେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଗୌଡ଼ୀୟ ବୈଷ୍ଣବ ପରମ୍ପରା ଶ୍ରୀ ଚୈତନ୍ୟଙ୍କ ଆଗମନ ପରେ ପରେ ବ୍ୟାପକ ହୋଇଛି। ପଞ୍ଚସଖାଗଣ ମଧ୍ୟ ସେ ପରମ୍ପରା ସହିତ ସଂଯୁକ୍ତ ଅଛନ୍ତି। କିନ୍ତୁ ଉତ୍କଳରେ ବୈଷ୍ଣବ ପରମ୍ପରାର ଆରାଧ୍ୟ ଦେବତା ଅବତାରୀ ଶ୍ରୀ ଜଗନ୍ନାଥ ଯେଉଁଠି ରହିଛନ୍ତି, ସେ ଜଗନ୍ନାଥ ମହାପ୍ରଭୁ ଏବଂ ଶ୍ରୀକୃଷ୍ଣଙ୍କୁ ଏକାତ୍ମ ଭାବରେ ଗ୍ରହଣ କରି ସେ ନିଜେ ତାଙ୍କ ଚରଣ ତଳେ ଶରଣ ପଶିଛନ୍ତି। ଉଦାତ୍ତ କଣ୍ଠରେ ଗାଇଛନ୍ତି, ସକଳ ଦୁଃଖ, ସକଳ ଦୈନ୍ୟ, ସକଳ ଦୁସ୍ଥିତି ଭିତରେ ରୋଗର ଶରୀର ପାଇଁ ଏବଂ ନିରାରୋଗ୍ୟ ସେଇ ଦୁରାରୋଗ୍ୟକୁ ଦୂର କରି ଆରୋଗ୍ୟ ଲାଭ କରିବା ପାଇଁ, ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ମହାପ୍ରଭୁଙ୍କ ନିକଟରେ ଶରଣ ଲୋଡ଼ିଛନ୍ତି। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ମୋ ଦୁଃଖ ରୂପକ ନଳିନୀ ବନକୁ ଆପଣ ଦଳନ କରନ୍ତୁ ହେ ନୀଳଶୈଳର ଦେବତା, ଆହେ ନୀଳଶୈଳ ପ୍ରବଳ ମତ୍ତ ବାରଣ। ଏହି ଭାବାବେଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯେଉଁଭଳି ଭାବରେ ସେ ଏକାତ୍ମ ହୋଇଛନ୍ତି, ତାହା ବାସ୍ତବିକ ଅନନ୍ୟ। ଯେଉଁ ଭକ୍ତ ଦିନେ କୃଷ୍ଣଗତ ପ୍ରାଣ ହୋଇ ରାଧାକୃଷ୍ଣଙ୍କର ପ୍ରୀତି ବିଳାସର ସୁନ୍ଦର ଅର୍ଘ୍ୟକୁ ଅର୍ପଣ କରିଦେଇଛନ୍ତି, ବୃନ୍ଦାବନେ ବଂଶୀକେ ବଜାଇଲା ଏକା ରାଧା ରାଧା ନାମ ରାଇଲା, ଏଭଳି ଭକ୍ତି ସଙ୍ଗୀତ ରଚନା କରି ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମ ଲୀଳାର ପ୍ରକାଶକୁ ଯେ ଜୀବନ୍ତ କରିଥିଲେ, ସେ ପୁଣି ନୀଳଶୈଳର ସେ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଶରଣ ଲୋଡ଼ିଛନ୍ତି। ଆଉ ତାଙ୍କୁ ଯେତେବେଳେ ମହାପ୍ରଭୁଙ୍କୁ ଗୋପ୍ୟ ହେବାକୁ ପଡ଼ିଛି ଯବନମାନଙ୍କ ଆକ୍ରମଣରେ, ନିଜେ ଯବନ ଜାତିରେ ଜନ୍ମ ନେଇ ମଧ୍ୟ ନିଜେ ମହାପ୍ରଭୁଙ୍କ ଯେତେବେଳେ ମହାପ୍ରଭୁ ମନ୍ଦିରରୁ ବାହାରି ଯାଉଛନ୍ତି, ଉଦାତ୍ତ କଣ୍ଠରେ ଦୁଃଖରେ ଅଭିଭୂତ ହୋଇ ହୃଦୟ ତାଙ୍କର ବିଗଳିତ ହୋଇଯାଇଛି ଏବଂ ଗାଇଛନ୍ତି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ। ଯାବନିକ ଶବ୍ଦ ଦର୍ଶନ ଶବ୍ଦର ପ୍ରୟୋଗ କରିଛନ୍ତି ଏବଂ କାହାକୁ ଆମେ ଦର୍ଶନ କରିବୁ ଯେଉଁଠି ମହାପ୍ରଭୁ ଏଠି ନାହାନ୍ତି। ଶ୍ରୀକ୍ଷେତ୍ରକୁ ଶୂନ୍ୟ କରି ଯଦି ମହାପ୍ରଭୁ ଚାଲିଯିବେ, ଶ୍ରୀମନ୍ଦିର ଯଦି ପୂର୍ଣ୍ଣ ଗର୍ଭା ଯଦି ଶୂନ୍ୟ ଗର୍ଭା ହେଇଯିବ, ତେବେ ଜୀବନ ଭକ୍ତର ବଞ୍ଚିବ କି? ଏଭଳି ମହାପ୍ରଭୁଙ୍କ ପ୍ରତି ଏକ ମନ ଏକ ପ୍ରାଣ ହୋଇ ନିଜର ନିରଳସ ଭାବାବେଗକୁ ସମର୍ପି ଦେଇଛନ୍ତି ଭକ୍ତ କବି ସାଲବେଗ। ଆଉ ସେଥିପାଇଁ ଗଜପତି ମହାରାଜ ନିର୍ଦ୍ଦେଶ କ୍ରମେ ଯେତେବେଳେ ମହାପ୍ରଭୁଙ୍କର ବହିରାଗମନ ହୋଇଛି ମନ୍ଦିରରୁ, 222 ଦିନ ଚାମର ସେବା ଦେଇଛନ୍ତି। ଦେଖନ୍ତୁ ମହାପ୍ରଭୁଙ୍କର କି ଅହେତୁକୀ କୃପା। ଭକ୍ତ ଜନଭାବଗ୍ରାହୀ ଯବନ କୂଳରେ ଜନ୍ମ ହୋଇ ମହାପ୍ରଭୁଙ୍କୁ ଚାମର ସେବା ଦେବା ପାଇଁ ସିଏ ମଧ୍ୟ ଅଧିକୃତ ହୋଇଗଲେ ଗଜପତିଙ୍କର ନିର୍ଦ୍ଦେଶ କ୍ରମେ। ଆଉ ମହାପ୍ରଭୁ ତାକୁ ଅଙ୍ଗୀକାର କଲେ, ତାକୁ ମଧ୍ୟ ସ୍ୱୀକାର କଲେ। ଏଇ ହେଉଛି ଭକ୍ତ ଏବଂ ଭଗବାନଙ୍କର ମଧୁର ସମ୍ପର୍କର ଗୋଟିଏ ଗୋଟିଏ ଅଭିବ୍ୟକ୍ତି, ଗୋଟିଏ ଗୋଟିଏ ସ୍ତବକ, ଗୋଟିଏ ଗୋଟିଏ ପ୍ରସଙ୍ଗ, ଯାହା ଆମ ଭିତରେ ରୋମାଞ୍ଚ ସୃଷ୍ଟି କରେ ଆଉ ଯାହା ଆମ ସମସ୍ତଙ୍କୁ ମହାପ୍ରଭୁଙ୍କ ଶ୍ରୀଚରଣରେ ସମର୍ପିତ ହେବା ପାଇଁ ପ୍ରେରଣା ଦିଏ।
ଅଳପେ ନାଇଁ ଦେଖ।
ପ୍ରଭୁ ହେ,
ତୁମରି ବନ୍ଧନେ
ରଖ,
ତୁମରି
ବନ୍ଧନେ ରଖ, ସବୁ ବନ୍ଧନ।
ସବୁ
ସପ୍ତଦଶ ଶତାବ୍ଦୀରେ ଜନ୍ମିତ ହୋଇଥିବା ପରମ ଭକ୍ତ ସାଲବେଗ କେବଳ ଭକ୍ତ ଭାବରେ ନିଜକୁ ସୀମିତ ରଖିନାହାନ୍ତି। ସେଇ ଭକ୍ତିରେ ତନ୍ମୟ ତଲ୍ଲୀନ ସ୍ଥିତିକୁ ଯାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କର ଅଦୃଶ୍ୟ ନିର୍ଦ୍ଦେଶରେ ଯେଉଁ କାଳଜୟୀ ସାହିତ୍ୟ ସେ ରଚନା କରି ଯାଇଛନ୍ତି, ସେଥିପାଇଁ ଯୁଗେ ଯୁଗେ ସେ ଯୁଗଲଙ୍ଘୀ କାବ୍ୟ କବିତାର ଆଧାରରେ ସ୍ମରଣୀୟ ହୋଇ ରହିବେ, ବରଣୀୟ ହୋଇ ରହିବେ ଜାତି ପାଇଁ। ମହାପ୍ରଭୁଙ୍କ ନିକଟରେ କେବଳ ଅଚଳା ଭକ୍ତି ରଖିଥିବା ସର୍ଜନଶୀଳ ମଣିଷଟିଏ ଏଭଳି ସୁନ୍ଦର ରଚନା ଲେଖିପାରେ, ସୁନ୍ଦର ରଚନା କରିପାରେ ଏବଂ ବୈଷ୍ଣବ ସାହିତ୍ୟର ପରମ୍ପରାକୁ ସମୃଦ୍ଧ କରି କେତେବେଳେ ରାଧାକୃଷ୍ଣ ଭାବରେ ତନ୍ମୟ ତଲ୍ଲୀନ ହୋଇଛନ୍ତି ତ ଆଉ କେତେବେଳେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶରଣ ଲୋଡ଼ିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ନିଜକୁ ଏକଥା ଉଦ୍ଘୋଷଣା କରି ଯାଇଛନ୍ତି ଯେ ସେ ହୀନ କୂଳରେ ଜାତ। କହେ ସାଲବେଗ ହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ନିଜକୁ ଯବନ ବୋଲି କହି ସେ ଶ୍ରୀରଙ୍ଗା ଚରଣ ତଳେ ଯିଏ ନିଜକୁ ସମର୍ପିତ କରିଦେଇଛନ୍ତି, ସେ ହେଉଛନ୍ତି ଭକ୍ତ କବି ସାଲବେଗ। ଭକ୍ତ ଭଗବାନଙ୍କର ସମ୍ପର୍କକୁ ତୋଳି ଧରିବା ପାଇଁ ଯିଏ ଉଦାତ୍ତ କଣ୍ଠରେ ଗାଇ ଉଠିଲେ, ଏକାତୁ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ପିତା ମୋ ମୋଗଲ ବେଗ ମାତା ମୋ ବ୍ରାହ୍ମଣୀ, ହୀନ କୂଳେ ଜାତ ମୁହିଁ ହିନ୍ଦୁ ନପାଏ ପାଣି, ଏକାତୁ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଭକ୍ତ ଏବଂ ଭଗବାନଙ୍କର ମଧୁର ସମ୍ପର୍କକୁ ଯେଉଁଭଳି ଭାବରେ ସେ ରଚନା ମାଧ୍ୟମରେ ସାଙ୍ଗୀତିକ ଅବବୋଧ ସହିତ, ସାଙ୍ଗୀତିକ ମାଧୁର୍ଯ୍ୟ ସହିତ ତାର ସରଳ ସାବଲୀଳ ଭାଷାକୁ ନେଇ ସାହିତ୍ୟିକ ଐଶ୍ୱର୍ଯ୍ୟର ଚମତ୍କାର ମିଶ୍ରଣ କରିଛନ୍ତି, ତାହା ଆମ ଭକ୍ତି ସାହିତ୍ୟକୁ ଅନନ୍ୟ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ଯେଉଁଭଳି ଭାବରେ ଅପେକ୍ଷା କରି ରହିଥାନ୍ତି ଗୀତ ଗୋବିନ୍ଦର କାନ୍ତ କୋମଳ ଲଳିତ ମଧୁର ପଦାବଳୀକୁ, ଅନୁରୂପ ଭାବରେ ଯବନ ଭକ୍ତ କବି ସାଲବେଗଙ୍କ ରଚନା ପାଇଁ ମଧ୍ୟ ତାଙ୍କର ଅପେକ୍ଷା ରହିଥାଏ ସାଲବେଗଙ୍କର ସଙ୍ଗୀତ ପାଇଁ। ଏବେ ମଧ୍ୟ ଶ୍ରୀକ୍ଷେତ୍ରରେ ଭକ୍ତ କବି ସାଲବେଗଙ୍କର ସୁନ୍ଦର ସଙ୍ଗୀତକୁ ଶୁଣିଲେ ଆମେ ଆନମନା ହେଉ ଏବଂ ଭକ୍ତିରେ ଆମେ ବିଶେଷ ଭାବରେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଯାଉ। ସେଇ ଭାବାବେଗ ସହିତ ସାହିତ୍ୟ ଏବଂ ସଙ୍ଗୀତର ଅପୂର୍ବ ମିଶ୍ର ରାଗରେ ଓଡ଼ିଶାର ଉତ୍କଳର କାବ୍ୟ ସାହିତ୍ୟକୁ, ଉତ୍କଳର ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରି ଯାଇଥିବା ସେ ବରେଣ୍ୟ କବି, କାଳଜୟୀ କବି ଏବଂ ଯାବତ ଚନ୍ଦ୍ରାର୍କେ ସେ ସଙ୍ଗୀତ ଥିବ, ଯାବତ ଚନ୍ଦ୍ରାର୍କେ ସେ ସାହିତ୍ୟର ସେ ଅମଳିନ ସ୍ତବକ ଥିବ, ସେ ଆମ ସମସ୍ତଙ୍କୁ ମହାପ୍ରଭୁଙ୍କ ସହିତ ଏକାତ୍ମ କରୁଥିବ ଏବଂ ଭାବ ଭକ୍ତି ସମର୍ପଣରେ ଆମେ ସେଇ ସାଲବେଗଙ୍କୁ ସ୍ମରଣ କରି ମହାପ୍ରଭୁଙ୍କର ଶରଣ ଲୋଡ଼ୁଥିବା, ସେଇ ଶରଣ ପଞ୍ଜର ଭାବଗ୍ରାହୀଙ୍କ ଶରଣାଗତି ପାଇଁ ଆମେ ଅପେକ୍ଷା ରଖିଥିବା।
ଭକତର ପରା ତୁମେ ଭଗବାନ,
ଭକତର ପରା ତୁମେ ଭଗବାନ,
ଏହା ଥାଉ ମୋର ଲକ୍ଷ୍ୟ।
ପ୍ରଭୁ ହେ।
ଭକ୍ତବନ୍ଧୁ, ଭକ୍ତମାନଙ୍କର ସ୍ମୃତି ପୀଠକୁ ନେଇ ଆମେ ଦାଢ଼୍ୟତା ଭକ୍ତିରେ ଆପଣମାନଙ୍କୁ ଉଦ୍ବୁଦ୍ଧ କରିବାର ଅଭିଲକ୍ଷ୍ୟ ନେଇ ଏଭଳି ବିଶେଷ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କୁ ଯୋଡ଼ୁଛୁ। ଯେତେବେଳେ ଆପଣମାନେ ଶ୍ରୀକ୍ଷେତ୍ର ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆପଣ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନକୁ ଯାଇ ଆପଣ ସେଠି କିଭଳି ମହାପ୍ରଭୁ ଭକ୍ତାଧୀନ ଲୀଳା କରିଛନ୍ତି, ଭକ୍ତ ବିନୋଦ ଲୀଳା କରିଛନ୍ତି, ସେ ସମ୍ପର୍କରେ ଯେତେବେଳେ ଅବଧାରଣା ନେବେ, ନିଶ୍ଚିତ ରୂପେ ବଳଗଣ୍ଡି ନିକଟରେ ରହିଥିବା ଭକ୍ତ ସାଲବେଗଙ୍କର ସମାଧି ପୀଠକୁ ଆପଣମାନେ ଆସିବେ। ଏଠି ସାଲବେଗ ମନ୍ଦିର ଭାବରେ ଯେଉଁଠି ଭକ୍ତ ଏବଂ ଭଗବାନଙ୍କର ମହାର୍ଘ ସମ୍ପର୍କର ଚିତ୍ର ଉଦ୍ଭାସିତ, ସେଠିକୁ ଆପଣ ଆସି ନିଶ୍ଚିତ ରୂପେ ଦର୍ଶନ କରିବେ। କାରଣ ବିଶ୍ୱାସ ଅଛି, ଭକ୍ତଙ୍କୁ ଯଦି ଆମେ ଉପାସନା କରିବା, ଯଦି ଭକ୍ତଙ୍କ ପଥକୁ ଅନୁସରଣ କରିବା, ତାହା ବୋଧହୁଏ ଭଗବାନଙ୍କର ଆରାଧନା ସହିତ ସମାନ।
ଏହି କ୍ରମରେ ଆପଣମାନେ ନିଶ୍ଚିତ ରୂପେ ଆସି ଏହି ଭକ୍ତ ସାଲବେଗଙ୍କର ସମାଧି ପୀଠରେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେବେ ଏବଂ ଏ ସମାଧି ପୀଠରୁ ଆପଣମାନେ ସକାରାତ୍ମକ ବାର୍ତ୍ତା ମଧ୍ୟ ନେବେ। ଏବଂ ମହାପ୍ରଭୁ ଯେ ସର୍ବଧର୍ମ ସମନ୍ୱୟର ଦେବତା, ସମସ୍ତ ଭକ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତାଙ୍କର ସନ୍ତାନ ଏବଂ ତାଙ୍କର କୃପା ଏବଂ କରୁଣାର ଆଶା କରି ରହିଛନ୍ତି, ଏହି ବିଶ୍ୱାସ ଆପଣଙ୍କ ଭିତରେ ସଞ୍ଚରିତ ହେବ। ଆମର ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ଭାବବନ୍ଧନର ଏହି ହେଉଛି ଏକ ପ୍ରୟାସ ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ, ଭାବରେ ଆବେଗରେ ଆପଣମାନଙ୍କୁ ବାନ୍ଧି ରଖି ମହାପ୍ରଭୁଙ୍କ ନିକଟରେ ସବୁ ବନ୍ଧନକୁ ତାଙ୍କ ନିକଟରେ ସମର୍ପି ଦେବା ପାଇଁ। ଆଉ ତାରି ଭିତରେ ଆପଣମାନେ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତରେ ଦେଖୁଥାନ୍ତୁ, ଏହାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରୁଥାନ୍ତୁ, ଭାବ ଏବଂ ଆବେଗର ଉଚ୍ଛ୍ୱାସକୁ ସମସ୍ତଙ୍କ ପାଖରେ ପହଞ୍ଚାଉଥାନ୍ତୁ। ଆମର ପରିଶ୍ରମ, ଆମର ପ୍ରୟାସ ସଫଳ ହେଉ। ପୁଣି ଏହି ବିନମ୍ର ନିବେଦନ ସହିତ ଆସନ୍ତା ଅଧ୍ୟାୟରେ ଆଉ ଏକ ଭକ୍ତଙ୍କର ପୀଠକୁ ଯାଇ ସେଠାରୁ ସେ ଭକ୍ତଙ୍କ ଜୀବନୀ ଏବଂ ଭକ୍ତଙ୍କର ସୃଜନୀ, ତା ସହିତ ସେ ପୀଠର ମାହାତ୍ମ୍ୟ ସମ୍ପର୍କରେ ଆମେ ଅବଧାରଣା ନେବା। ପୁଣି ଥରେ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ଭାବବନ୍ଧନ ତରଫରୁ ଆପଣମାନଙ୍କୁ ବଧେଇ ଜଣାଇ ମେଲାଣି ଚାହୁଁଛୁ। ଜୟ ଜଗନ୍ନାଥ।
ଭାବ